ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୀବନ ଆପଣଙ୍କୁ ସ୍ୱାଗତ କରୁଛି ଜୀବନ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ଏଇ ଭିଡ଼ିଓଟିରେ ମୁଁ ଆଜି ଆପଣମାନଙ୍କୁ ଶିଖେଇବି, ଆପଣମାନେ ଯଦି କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି ଏବଂ ଆପଣମାନେ ଯଦି କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ କରିବାକୁ ଯାଉଛନ୍ତି, ତ ଆପଣମାନେ ଭିଡ଼ିଓ ଯେତେବେଳେ ବ୍ୟାକଗ୍ରାଉଣ୍ଡ ହେରିକା ସିଲେକ୍ଟ କରିସାରିଛନ୍ତି, ତ ଆପଣମାନଙ୍କ ସାମ୍ନାରେ ମାନେ ଗୋଟେ କୋଣ ସାଇଡ଼୍ରେ ଲେଖା ହେଉଛି ମେଡ୍ ଇନ୍ କାଇନ୍ ମାଷ୍ଟର। ଯାହାଫଳରେ ଆପଣମାନେ ଯଦି ଭିଡ଼ିଓ ଟିକେ ଏଡ଼ିଟିଂ କରୁଛନ୍ତି, ଆପଣମାନେ ଆପଣଙ୍କ ସାଙ୍ଗ ହେଉ କି ୟୁଟ୍ୟୁବରେ ଆପଣମାନେ ପୋଷ୍ଟ କରୁଛନ୍ତି, ଯିଏ ବି ଆପଣଙ୍କ ଭିଡ଼ିଓ ଦେଖୁଛି, ତ ଆପଣ ସିଏ ବି ଜାଣିଯାଉଛି ଆପଣମାନେ କାଇନ୍ ମାଷ୍ଟରରେ ଭିଡ଼ିଓ ଟିକେ ଏଡ଼ିଟିଂ କରୁଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ୱାଟରମାର୍କ କାଇନ୍ ମାଷ୍ଟର ଡାଉନଲୋଡ଼୍ କରିବେ। ତ ଆପଣମାନେ ଯଦି ପ୍ଲେ ଷ୍ଟୋରରୁ କାଇନ୍ ମାଷ୍ଟର ଡାଉନଲୋଡ଼୍ କରିଛନ୍ତି, ତ ଆପଣମାନେ ଯଦି ତାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସୁଛି, ଯାହାକି ଆପଣମାନଙ୍କୁ କିଛି ପଇସା ପେମେଣ୍ଟ କରିବାକୁ ପଡ଼ୁଛି। ତ କିଛି ବି ପଇସା ଆପଣମାନେ ପେମେଣ୍ଟ କରନ୍ତୁ ନା, ଆପଣଙ୍କ ଭାଇଙ୍କ ଭିଡ଼ିଓକୁ ଆପଣ ପୁରା ମାନେ ପୁରା ଏଣ୍ଡ ତକ୍ ଦେଖନ୍ତୁ। ଦେଖିଲା ପରେ ମୁଁ ଏଇ ଭିଡ଼ିଓଟିରେ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ୱାଟରମାର୍କ କାଇନ୍ ମାଷ୍ଟର ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡ, ଭିଡ଼ିଓଟିରେ ଆଗକୁ ବଢ଼ିବା ପାଇଁ ଆପଣମାନେ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୁଁ ଏମିତି ଟେକ୍ନିକାଲ୍ ଭିଡ଼ିଓ ପୋଷ୍ଟ କଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ଏବେ ଆସିଯାଆନ୍ତୁ ମୋବାଇଲ ସ୍କ୍ରିନ୍। ମୋବାଇଲ ସ୍କ୍ରିନ୍ ଉପରକୁ ଆସିଲା ପରେ ଆପଣ କ୍ରୋମ୍କୁ ଓପନ୍ କରନ୍ତୁ। କ୍ରୋମ୍କୁ ଓପନ୍ କଲା ପରେ ଆପଣମାନେ ଏଠି ଲେଖିଦିଅନ୍ତୁ ଏସି ମାର୍କେଟ। ତ ଏସି ମାର୍କେଟ ଲେଖିଦେଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯାଉଛି। ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ଏଇ ଆପ୍ଲିକେସନ୍ଟି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ କିଛି ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆସିଲା ପରେ ଆପଣମାନେ ଏଠି ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଡାଉନଲୋଡ଼୍ କରନ୍ତୁ। ତ ଡାଉନଲୋଡ଼୍ ଉପରେ ପୁଣି ଥରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ କିଛି ଟାଇମ୍ ନେବ, ତାପରେ ଅଟୋମେଟିକ୍ ଆପଣମାନଙ୍କ ମୋବାଇଲରେ ଡାଉନଲୋଡ଼୍ ହୋଇଯିବ। ତ ଫ୍ରେଣ୍ଡ, ଏବେ ଡାଉନଲୋଡ଼୍ ହେଇସାରିଛି। ଡାଉନଲୋଡ଼୍ ହେଇସାରିଲା ପରେ ଆପଣ ଏଠି ଇନଷ୍ଟଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯାହାକି ସେ ଆପଣମାନଙ୍କ ମୋବାଇଲରେ ଇନଷ୍ଟଲ୍ ହେଇଯିବ। ତ ଏଠି ଇନଷ୍ଟଲ୍ ହେଇସାରିଲା ପରେ ଆପଣମାନେ ଏଠି ଡାଇରେକ୍ଟ ଓପନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ନେଇ ତ ପୁଣି ଥରେ ଆପଣମାନେ ବ୍ୟାକ୍ କରିକି ଆପଣଙ୍କ ମୋବାଇଲ ପ୍ରୋଫାଇଲ୍କି ପଳାନ୍ତୁ। ଏବେ ବ୍ୟାକ୍ କରିକି ଆପଣମାନେ ମୋବାଇଲ ପ୍ରୋଫାଇଲ୍କି ଆସିଲା ପରେ ଆପଣମାନେ ଯେଉଁ ଏସି ମାର୍କେଟ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିଛନ୍ତି, ତ ଏସି ମାର୍କେଟ ଆପ୍ଲିକେସନ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଏସି ମାର୍କେଟ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କୁ ଆଲାଉ ଲେଖୁଛି, ତ ଆପଣମାନେ ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଲେଖୁଛି ଆଲାଉ। ଆଲାଉ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣମାନଙ୍କ ପାଖରେ କିଛି ସମୟ ଲେଟ୍ ହେଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡ, ଆଲାଉ କରିସାରିଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏମିତି କିଛି ଇଣ୍ଟରଫେସ୍ ଆସିବା ଦ୍ୱାରା ଆପଣମାନେ ଏଠି ସର୍ଚ୍ଚ କରିଦିଅନ୍ତୁ କାଇନ୍ ମାଷ୍ଟର। ତ ଆପଣମାନେ ଏଠି କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟର ଲେଖିକି ସର୍ଚ୍ଚ କରିଦେଲା ପରେ ଆପଣମାନଙ୍କ ପାଖରେ ଆସିଯାଉଛି କାଇନ୍ ମାଷ୍ଟର। ତ କାଇନ୍ ମାଷ୍ଟର ଉପରେ ଆପଣମାନେ ଓପନ୍ କରନ୍ତୁ। କାଇନ୍ ମାଷ୍ଟର, ସରି, ଆପଣମାନେ କାଇନ୍ ମାଷ୍ଟର ଉପରେ କ୍ଲିକ୍ କରନ୍ତୁ କି। ତ ମୁଁ ଆଗରୁ ଡାଉନଲୋଡ଼୍ କରିସାରିଛି, ତ ଆପଣମାନେ ଏଠି ଆପଣଙ୍କୁ ଲେଖିବ ଡାଉନଲୋଡ଼୍। ତ ଆପଣମାନେ ଏଠୁ କାଇନ୍ ମାଷ୍ଟର ଟିକେ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କରିନେଲା ପରେ ତ ଏଠି ଆପଣମାନେ କାଇନ୍ ମାଷ୍ଟର ଟିକେ ଡାଉନଲୋଡ଼୍, ତ ମୁଁ ଡାଉନଲୋଡ଼୍ କରିସାରିଛି, ସେଥିପାଇଁ ମୋର କିଛି ଅପସନ୍ ଦେଖାଉନି। ତ ଆପଣମାନେ ଏଠି ସିମ୍ପଲି ଡାଉନଲୋଡ଼୍ କରିପାରିବେ। ତ ଏଠି ଡାଉନଲୋଡ଼୍ ଉପରେ ଆପଣମାନେ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଅବିକା ଆପଣମାନଙ୍କ କାଇନ୍ ମାଷ୍ଟର ଉପରକୁ ପଳାନ୍ତୁ। ତ କାଇନ୍ ମାଷ୍ଟର ଉପରକୁ ଆସି ସାରିଲା ପରେ ତ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଏଠି ଆପଣମାନେ 16.9 ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି କିଛି ବ୍ୟାକଗ୍ରାଉଣ୍ଡ ନେଇଯାଆନ୍ତୁ। ତ ବ୍ୟାକଗ୍ରାଉଣ୍ଡ ଆପଣମାନେ ନେଲା ପରେ ଦେଖିପାରୁଥିବେ, ଆପଣଙ୍କ ପାଖରେ ଯେଉଁ ମୁଁ କହୁଥିଲି, ଆପଣଙ୍କର ଏଇ କୋଣ ସାଇଡ଼୍ରେ ଭଲ ଭାବରେ ଦେଖନ୍ତୁ, ଯେଉଁ ଲେଖୁଥିଲା ମେଡ୍ ଇନ୍ କାଇନ୍ ମାଷ୍ଟର, ତ ସେଇ ଅପସନ୍ଟି ଆପଣଙ୍କ ପାଖରେ ଅବିକା ନାହିଁ। ତ ଆପଣମାନେ ଏମିତି ଅତି ସହଜରେ ଭଲ ଭଲ ମସ୍ତ ମସ୍ତ ଭିଡ଼ିଓ ଏଡ଼ିଟିଂ କରିପାରିବେ ଏବଂ ଭିଡ଼ିଓ ଆପଣଙ୍କର ଯିଏ ବି ଦେଖିବ, ସିଏ କହିବନି ଯେ ଆପଣମାନେ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ କରିଛନ୍ତି। ତ ଏଇ ଯେଉଁ ଅପସନ୍ଟି ଏଠି ରହୁଥିଲା, ଲେଖା ହେଉଥିଲା ମେଡ୍ ଇନ୍ କାଇନ୍ ମାଷ୍ଟର, ସେତି ସକାଶୁ ଯିଏ ଆପଣମାନଙ୍କ ଭିଡ଼ିଓ ଯିଏ ବି ଦେଖୁଥିଲା, ସିଏ ବି କହିଦେଉଥିଲା ଆପଣ କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ତ ଆପଣମାନେ ଅବିକା ଭିଡ଼ିଓ ଏଡ଼ିଟିଂ ଯଦି କରୁଛନ୍ତି ୱାଟରମାର୍କ କାଇନ୍ ମାଷ୍ଟରରେ, ତ ଆପଣମାନଙ୍କୁ ଯିଏ ବି ଦେଖିବ, ଆପଣଙ୍କୁ ବିଶ୍ୱାସ କରିପାରିବନି ଆପଣମାନେ ଭିଡ଼ିଓ କାଇନ୍ ମାଷ୍ଟର ଏଡ଼ିଟିଂ କରିଛନ୍ତି ବୋଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ କମେଣ୍ଟରେ ମୋତେ କାଇନ୍ ମାଷ୍ଟର ଲେଖିକି କମେଣ୍ଟ ମୋତେ ଦେଇଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନଙ୍କ ସାଙ୍ଗ ପାଖକୁ ସେୟାର କରନ୍ତୁ। ଆପଣଙ୍କ ସାଙ୍ଗମାନେ ଯଦି ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେୟାର କରନ୍ତୁ। ତ ଜୟ ହିନ୍ଦ, ବନ୍ଦେ ମାତରମ୍। ଆଜି ପାଇଁ ଏତିକି, ପୁଣି ଥରେ ମିଳିବା ନେକ୍ସଟ ଭିଡ଼ିଓରେ।